ମୋର ଶୁଭେଚ୍ଛୁ ଅଭିଭାବକ ଅଭିଭାବିକାମାନଙ୍କୁ ମୋର ନମସ୍କାର। ମୋର ସ୍ନେହର କୁନି କୁନି ଭାଇ ଓ ଭଉଣୀମାନେ, ମୁଁ ଆଜି ସାନ ଓ ବଡ଼ର ପରିଚୟ କରାଇବି, ଧାରଣା ଦେବି। ଦେଖ, ମୁଁ କେତେ ଗୁଡ଼ିଏ ଚିତ୍ର ଆଣିଛି। ପ୍ରଥମ ଚିତ୍ରରେ ଦେଖ, ଗୋଟିଏ ବଡ଼ କ'ଣ ଅଛି? ଗୋଟିଏ ବଡ଼ ବସ୍ ଆଉ ଗୋଟିଏ ସାନ ବସ୍। ପ୍ରଥମ ଚିତ୍ରରେ ଅଛି କ'ଣ? ପ୍ରଥମ ଚିତ୍ରରେ ଅଛି ବଡ଼ ବସ୍ ଆଉ ସାନ ବସ୍। ପ୍ରଥମରେ କ'ଣ ଅଛି? ବଡ଼ ବସ୍ ଅଛି ଆଉ ଦ୍ୱିତୀୟରେ ସାନ କାର୍ଟି ଅଛି। ତାପରେ ଦେଖ ଚିତ୍ରରେ, ତାପର ଚିତ୍ରରେ ଅଛି ସେଓ। ସେଓ ଚିତ୍ରରେ କ'ଣ? ପ୍ରଥମରେ ଅଛି ସାନ ସେଓ, ଦ୍ୱିତୀୟରେ ବଡ଼ ସେଓ। ତାପରେ ଚିତ୍ର ଦେଖ। ତାପରେ ତୃତୀୟ ଚିତ୍ର କ'ଣ ଅଛି? ଆଗରେ ପ୍ରଥମରେ ବଡ଼ ଗଛ ଆଉ ଦ୍ୱିତୀୟରେ ସାନ ଗଛ। ତାପରେ ଦେଖ, କେକ୍ ଅଛି। କେକ୍ ହେଲେ ପ୍ରଥମରେ ବଡ଼ କେକ୍ ଆଉ ଦ୍ୱିତୀୟରେ ସାନ କେକ୍। ତାପରେ ଚିତ୍ର ଦେଖ। ତାପରେ ଚିତ୍ରରେ କଖାରୁ ଅଛି। କଖାରୁ ପ୍ରଥମରେ କ'ଣ ଅଛି? ସାନ କଖାରୁ, ତାପରେ ଦ୍ୱିତୀୟରେ ଅଛି ବଡ଼ କଖାରୁ। ତାପରେ ଚିତ୍ର ଦେଖ, ଗାଜର। ଗାଜରରେ ପ୍ରଥମରେ ଅଛି ସାନ ଗାଜର, ତାପରେ ଦ୍ୱିତୀୟରେ ଅଛି ବଡ଼ ଗାଜର। ତାପରେ ଦେଖ ଅଛି, ତାପରେ ଶେଷରେ ଦୁଇଟି ତାରା ଅଛି। ଦୁଇଟି ତାରା, ପ୍ରଥମ ତାରାଟି ବଡ଼ ଆଉ ଦ୍ୱିତୀୟ ତାରାଟି ଛୋଟ। ତାହେଲେ ଆମେ କେତେ ଗୁଡ଼ିଏ ଚିତ୍ର ଦେଖିଲେ। ଏଥର ଆମେ ବଡ଼ ଓ ସାନର ପରିଚୟ ଜାଣିପାରିଲେ ଓ ତାର ଧାରଣା ମଧ୍ୟ ପାଇଲେ।